ଚାଲନ୍ତୁ ଷ୍ଟାର୍ଟ କରିବା। ଆଜ୍ ୟୁଜୁଆଲ୍ ଆମର ଟିକେ ଗୋଳେଇବା ଝୋଳ। ଭାଇ, ନାଲି ଭାତର ମଜା ଅଲଗା ଭାଇ। ନାଲି ଭାତ ସତରେ କେଉଁଠି ମିଳିବନି। ଭୁବନେଶ୍ୱର ଆପଣ ଯେକୌଣସି ଜାଗା ଖାଇକି ଆସନ୍ତୁ, ନାଲି ଭାତ କେଉଁଠି ପାଇବେନି। ଚାଲନ୍ତୁ ଖାଇବା। ଭାଇ ନମସ୍କାର, ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ, ପାଖାପାଖି ସପ୍ତାହେ ପରେ ବ୍ଲଗ୍ଟି ବନାଉଛି, କାରଣ ବହୁତ ଫସି ଯାଇଥିଲି କାମରେ, ଅଫିସ୍ କାମରେ। ତ ଅଫିସ୍ କାମ ଏତେ ବିଜି ହେଇଗଲି ଯେ ଗୋଟେ ବ୍ଲଗ୍ ବି ବନେଇ ପାରିଲିନି। ତ 6-7 ଦିନ ପରେ ଆଜି ଷ୍ଟାର୍ଟ ହେଉଛି ପୁଣି ବ୍ଲଗିଂ। ଜାନି ପୁଣି କାମ ତ ଅଛି, ଦେଖିବା କେତେ ବନେଇ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ଜଣାଉଛି, ଆଉ ଷ୍ଟେ ଟ୍ୟୁନ୍ଡ। ତ ଭାଇମାନେ, କଥା ହେଉଛି ଏଇଆ ଯେ ବାଜିଗଲାଣି ସକାଳ 9:07 and it's office time. ତ ଚାଲନ୍ତୁ ବାହାରି ଯିବା ଅଫିସ୍ କାମରେ। ଆଜି ପୁଣି ରାତିରେ ଯିବାର ଅଛି ରାୟଗଡ଼ା। ଏଇ ଅଫିସ୍ କାମ, ରାୟଗଡ଼ା, ଜୟପୁର ଏମିତି କିଛି। ତ ବାହାରିବା ଆଉ ଯିବା। ଆରେ ଭାଇ ଯା। ଲୋକ ଆଜିକାଲି କାହା ପାଇଁ କାହାକୁ ୱେଟ୍ କରିବାକୁ ସମୟ ନାହିଁ, ଏତେ ବିଜି ଆଉ ବିଜି ଫର୍ ନଥିଙ୍ଗ। ଚାଲନ୍ତୁ। ଓକେ ଚାଚା, ପିନ୍ଧି ଦଉଛୁ ସିଟ୍ ବେଲ୍ଟ। ଚାଲ। ମାର୍ଚ୍ଚ 10 ତାରିଖ ଆସିକି ହବ, 8, 9 ୟା 10, 8 ତାରିଖ ପାଖାପାଖି ହେଇଗଲାଣି। ଫିର୍ ବି ଥଣ୍ଡା ରହିଛି। ସକାଳୁ ବୁଲିଲା ବେଳୁ ଥଣ୍ଡା ଲାଗୁଛି ଟିକେ ଟିକେ। ଗୁଡ୍। ବହୁତ ଦିନ ପରେ କାର୍ ବାହାରିଲା, ବହୁତ ଦିନ ପରେ ବ୍ଲଗିଂ ହେଲା। କାମରେ ଏତେ ବିଜି ରହିଯାଉଛି ମଣିଷ ବେଳେବେଳେ, ହେଇପାରୁନି। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ଆସିକି ପହଞ୍ଚିଗଲି ରସୁଲଗଡ଼ ଓଭର ବ୍ରିଜ୍। ଏ ରୋଡ଼ ପୁରା ଟିକେ ଫାଙ୍କା ଫାଙ୍କା ଲାଗୁଛି। ଟାଇମ୍ ବି ହେଇନି ସେମିତି। ଆରେ ସରି, ଭୁବନେଶ୍ୱର ଭିତରେ ବା ସ୍ପିଡ୍ ଲିମିଟ୍ କରିଛନ୍ତି, 50 ଉପରୁ ଗାଡ଼ି ଚଲେଇ ପାରିବେନି, ନହେଲେ ଘରକୁ ଚାଲାଣ ଆସିବ। 50 କେମିତି ଗାଡ଼ି ଚଲେଇବ ମୁଁ ବି ବୁଝିପାରୁନି। ତ ଏକ୍ସିଲେଟର ଛୁଇଁଲା ବେଳକୁ 50 ହେଇଯାଉଛି। କେମିତି କ'ଣ କରିବ କେଜାଣି? ଆଉ ଗାଡ଼ି ଚଲେଇବନି, ସାଇକେଲ କିଣିବ ଆଉ। ଗଭର୍ଣ୍ଣମେଣ୍ଟର କହିବା କଥା ସେଇଆ। ଆଉ ଏତେ ସିସି ଗାଡ଼ି, ସେତେ ସିସି ଗାଡ଼ି କିଣିକି 50ରେ ଗାଡ଼ି ଚଲେଇବ ଯଦି, ସାଇକେଲ ଚଲେଇବ। ଯାହା ରୁଲ୍ ଆସୁଛି ଆଉ କ'ଣ କରିବା। ଚାଲନ୍ତୁ। ତ ଭାଇମାନେ, କଥା ହେଉଛି ଏଇଆ, ସମୟ ହେଇଗଲାଣି ଦିନ 1:30। ଅଫିସ୍ କାମ ଜଷ୍ଟ ସାରିଲି, ବାହାରିଛୁ ଆଜି କୋଉଠି ଗୋଟେ ଲଞ୍ଚ କରିବା, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ଆସୁନି ଆପଣମାନଙ୍କ ପାଇଁ। ତ ଗୋଟେ ଭଲ ବ୍ଲଗ୍ଟି ବନେଇବା ଆପଣମାନଙ୍କ ପାଇଁ, କାହିଁକିନା 5-6 ଦିନ ହେଲାଣି ମୁଁ ପୁରା ବିଜି ରହିଯାଇଥିଲି। ଟାଇମ୍ ପୁରା ମାନେ 15 ମିନିଟ୍ ବି ବାହାର କରିପାରୁନଥିଲି। ତ ଆଜି ଯିବା କେଉଁଠି ଗୋଟେ ଲଞ୍ଚ ଫଞ୍ଚ କରିବା, ଦେନ୍ ବାହାରିବା। ଆଉ ପ୍ଲାନିଂ ହେଉଛି କ'ଣ, ସନ୍ଧ୍ୟାବେଳେ ପୁଣି ବାହାରିବାର ଅଛି ରାୟଗଡ଼ା। ତ ରାୟଗଡ଼ା କୋରାପୁଟରେ ଟ୍ରାଏ କରିବି ଗୋଟେ ଦୁଇଟା ଭଲ ବ୍ଲଗ୍ ବନେଇବା ପାଇଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା, କେଉଁଠି ଗୋଟେ ଭଲ ଲଞ୍ଚ କରିବା, ଆପଣମାନଙ୍କ ପାଇଁ ଭଲ ବ୍ଲଗ୍। ଚલો ଚରସ। ଖରା କ'ଣ ହେଲାଣି ଭାଇମାନେ, ମାନେ ସକାଳୁ ଟିକେ ଥଣ୍ଡା ଲାଗୁଛି, ବଟ୍ 2ଟା ମାନେ ଯେଉଁ ଖରାବେଳ ଟାଇମ୍ଟା ଜବରଦସ୍ତ ଗରମ ପୁରା।
ଦେଖାଉଛି temperature 36 degree, too high. ସକାଳେ ଟେମ୍ପରେଚର ପାଖାପାଖି 20 ପାଖାପାଖି ରହୁଛି, 20, 15, 20 ଭିତରେ। ଆଉ ହଠାତ୍ କିନା ଖରାବେଳେ ବଢ଼ିଯାଉଛି 36 ଡିଗ୍ରୀ। ବୁଝୁଥିବେ, ଇଏ ଯେଉଁ ଟେମ୍ପରେଚର ଭ୍ୟାରିଏସନ୍ରେ ଦେହ ଖରାପ ହେବାର ଚାନ୍ସେସ୍ ବହୁତ ଅଧିକ। ତ ଚାଲନ୍ତୁ ଯିବା। ମଝିରେ ମୁଁ ଗୋଟେ ଜାଗାରେ ଯାଇଥିଲି, ବ୍ଲଗ୍ଟି ବନେଇଥିଲି, କିନ୍ତୁ ସେ ବ୍ଲଗ୍ଟି ଭୁଲରେ ଡିଲିଟ୍ ହେଇଗଲା। ତ ଆଜି ଯିବା ସେଇ ଜାଗାକୁ, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗିଥିଲା ସେ ଜାଗାର ଖାଇବା। ତ ଯିବା ସେଠିକି ଆଉ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରୁଛି। ଗୋଟେ ଭୁବନେଶ୍ୱରରେ ଗୋଟେ ଅଛି OD11 Baleswar mutton. ତ ସେଇ ଜାଗାକୁ ଯିବା। ଛୋଟିଆ ଜାଗାଟି, ଭଲ ଜାଗାଟି, ଖାଇବା ଆଉ ଆସିବା, ଆପଣମାନଙ୍କ ପାଇଁ ଅପଡ଼େଟ୍ କରୁଛି। ତ ଷ୍ଟେ ଟ୍ୟୁନ୍। ତ ସେ ଜାଗାର ଲୋକେସନ୍ କ'ଣ? ଆପଣ ଯଦି ଆସୁଛନ୍ତି ଜୟଦେବ ବିହାରରୁ ଟୁୱାର୍ଡସ୍ ନନ୍ଦନକାନନ ରୋଡ଼ରେ, ଡମଣା ସ୍କୋୟାରରୁ ଆପଣଙ୍କୁ ବାଁ ପଟେ ଯାଇପାରିବେ, ୟା ଇନଫୋସିଟି ସ୍କୋୟାରରୁ ବି ଆପଣ ବାଁ ପଟେ ଯାଇପାରିବେ। ତ ଏଇଟା ଯେମିତି ମୁଁ ଆସି ପହଞ୍ଚିଗଲି, this is Damana Square. ତ ଏଠି ୱେଟ୍ କରିବା, ଆଉ ଟିକେ ଟ୍ରାଫିକ୍ ଛାଡ଼ିଲା ପରେ ଆମେ ଯିବା ବାଁ ପଟକୁ। ଟିକେ ଲୋକେସନ୍ ଆପଣଙ୍କୁ ଖଟକି ପାରେ, କିନ୍ତୁ ଆପଣଙ୍କୁ ମୁଁ ଦେଖେଇଦେବି ପୁରା। ତ ଡମଣା ସ୍କୋୟାର ଟ୍ରାଫିକକୁ ଆମେ କ୍ରସ୍ କରିବା ଆଉ ଯିବା ବାଁ ପଟେ। OD11 Baripada mutton. ମୋତେ ଗୋଟେ ଥର ଖାଇଲି, ତାଙ୍କ ବ୍ଲଗ୍ ବନେଇଲି, ସବୁ ଠିକ୍, ମୋତେ ବଢ଼ିଆ ଲାଗିଲା। କିନ୍ତୁ ବ୍ଲଗ୍ଟି ମୋର ଡାଟା ଇଏ ପାଇଁ ଡିଲିଟ୍ ଫିଲିଟ୍ ହେଇଗଲା। ଠିକ୍ ଅଛି, ଆଉ ଥରେ ବନେଇଦେବା, କ'ଣ ଅଛି, ଏଇଠି ତ ପାଖରେ। ଚલો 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 ଭାଇମାନେ। ଖରା ଯେଉଁ ଭଳିଆ ହେଲାଣି, ଏସି ହୋଟେଲ ହିଁ ଖୋଜିବାକୁ ପଡ଼ିବ, ପଖାଳ ହୋଟେଲ ସବୁ। କାହିଁକିନା ଇଏ ଖରାରେ ମଟନ୍ ଫଟନ୍ ଖାଇବା ମାନେ ମୁଣ୍ଡ ଖରାପ ଜିନିଷ ଆକ୍ଚୁଆଲି। ଲୋକଙ୍କୁ ଇଣ୍ଡିକେଟର ମାଇଲେ ବି ଦେଖାଯିବନି। ମାନେ ସବୁ ତ ଜଲ୍ଦି, ଆଉ ସବୁ ପଳେଇବେ ଘରକୁ, ଆଉ ଆମେ ସବୁ ଠିଆ ହବୁ। ଦେଖିଲେ ତ, ଡମଣାରୁ ମୁଁ ବୁଲିଲି ବାଁ ପଟେ। ତ ବାଁ ପଟେ ବୁଲିଲେ ଆପଣ ଯାଇକି ପହଞ୍ଚିବେ ଆପଣଙ୍କର DAV school ଯେଉଁ ଅଛି ଚନ୍ଦ୍ରଶେଖରପୁର, ସେଇ ରୋଡ଼। ତ ସେଇ ରୋଡ଼ରେ ଯିବା। ସେଇ ରୋଡ଼ରେ ଯାଇକି ପୁଣି ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ତ ଚାଲନ୍ତୁ। Thank ଗଡ଼୍ କାରରେ ଅଛି ଆଜି। ସେଦିନ ବାଇକ୍ରେ ଆସିଥିଲି, ବହୁତ କଷ୍ଟ ଥିଲା। ମାନେ ଖରାରେ ବାଇକ୍ ଚଲେଇବାର ମଜା ତ ଅଲଗା, ବଟ୍ ୱେଦର ଭଲ ହେବା ଦରକାର, ନହେଲେ ଭାଇ ଖରା ଯେମିତି ହେଉଛି, ବାଇକ୍ରେ ଗଲାବେଳୁ ଫେଣ ବାହାରିଯିବ ପୁରା। ତ ଭାଇମାନେ, ଦୟାକରି କ୍ଷମା କରିଦେବେ, 6-7 ଦିନ ହେଲାଣି ଆପଣମାନଙ୍କ ପାଇଁ ବ୍ଲଗ୍ ପକେଇ ପାରିନି। ବହୁତ ଲୋକ ଏଇ ଯେଉଁ 6-7 ଦିନ ଭିତରେ ମୋ ଚ୍ୟାନେଲକୁ ବହୁତ ଲୋକ ସବସ୍କ୍ରାଇବ୍ କରିଛନ୍ତି। ତ ସେଥିଲାଗି ସବୁ ନୂଆ ସବସ୍କ୍ରାଇବର ଭାଇମାନଙ୍କୁ ହାପି ଟୋକା ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଭଗବାନ କରନ୍ତୁ ଆଗକୁ ଚ୍ୟାନେଲ୍ ଆହୁରି ଭଲ ଗ୍ରୋ କରୁ ଆପଣମାନଙ୍କର ଆଶୀର୍ବାଦରେ। ତ ଏମିତି ବ୍ଲେସିଂ ମୋ ଉପରେ ରଖିଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଭଲ ଭଲ ବ୍ଲଗ୍ସ, ଭଲ ଭଲ ଜିନିଷ ନିଶ୍ଚୟ ଆଣିବି। ମୋର ଟିକେ ଟାଇମ୍ ଟିକେ ଏପଟ ସେପଟ ହେବ, କ'ଣ ପାଇଁ ମୁଁ ଜବ୍ କରୁଛି, ତ ସେଥିଲାଗି ଟିକେ ଟାଇମ୍ ଏପଟ ସେପଟ ହେଇପାରେ। ତ ବିୟର କରିବେ ଟିକେ ଦୟାକରି ଭାଇ ସହିତ। ତ ଏଇଟା ହେଲା ଆମର ଚନ୍ଦ୍ରଶେଖରପୁର DAV ବାଁପଟେ। ତ ଆମେ ଏଠୁ ବାହାରିବା, ରାଇଟ୍ ସାଇଡ଼୍ ଯିବା। ତ ଆପଣମାନେ ରୋଡ଼ଟି ଦୟାକରି ମନେ ରଖିଥାନ୍ତୁ ଭଲସେ। ଏବେ ପ୍ରାୟ ସ୍କୁଲ ସବୁ ଖୋଲିଲାଣି, ଧୀରେ ଧୀରେ କୋଭିଡ଼ରୁ ଆମେ ଧୀରେ ଧୀରେ ପ୍ୟାଣ୍ଡେମିକ୍ରୁ ବାହାରୁଛୁ। ତ ଏଇଟା ହେଲା ଆମର ଚନ୍ଦ୍ରଶେଖରପୁର DAV school ଛକ। ତ ଏଠୁକୁ ଆମକୁ ଯିବାର ଅଛି ଟୁୱାର୍ଡ଼ସ୍ ଇନଫୋସିସ୍ ଆଡ଼କୁ। ଏଠୁ ଆମେ ନେବା ରାଇଟ୍ ଟର୍ନ। ରାଇଟ୍ ଟର୍ନ ନେଇକି ଫାର୍ଷ୍ଟ ଲେଫ୍ଟ ଆପଣମାନେ ଛାଡ଼ିଦେବେ, ଦେନ୍ ଯେଉଁ ସେକେଣ୍ଡ ଲେଫ୍ଟ, ସେକେଣ୍ଡ ଲେଫ୍ଟ ବି ଛାଡ଼ିଦେବେ, ଥାର୍ଡ଼ ଲେଫ୍ଟ ଯେଉଁଟାକି ଇନଫୋସିସ୍ ଆଡ଼କୁ ଯାଇଛି, ସେଇ ଟର୍ଣ୍ଣରେ ଆପଣମାନେ ଟର୍ନ ନେଇଯିବେ। ଦେଖିଦିଅନ୍ତୁ ଆପଣମାନେ, ପୁରା ପରଫେକ୍ଟଲି ଆପଣମାନଙ୍କୁ ମୁଁ ଲୋକେସନ୍ ଦେଉଛି। ଭିଡ଼ିଓ ଦେଖିବେ ତ ଜାଣିପାରିବେ। ଏଠୁ ନେବା ଆମେ ଲେଫ୍ଟ ଟର୍ନ। ମନ୍ଦିର ଅଛି ଆଗରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର। ତା ପୂର୍ବରୁ ଭୋଜନ.କମ୍ ରେଷ୍ଟୁରାଣ୍ଟ ଅଛି ଗୋଟେ, ସେଇଠୁ ନେବା ଆମେ left turn towards Infosys. But ଆମେ ଯିବାନି ଇନଫୋସିସ୍, ଆମେ ଯିବା କୁଆଡ଼େ? ଆମେ ଯିବା ଟୁୱାର୍ଡ଼ସ୍, ଚାଲନ୍ତୁ ଦେଖାଉଛି। ରାଇଟ୍ ସାଇଡ଼୍ ଗଲେ ଆପଣଙ୍କୁ ମିଳିବ ଇନଫୋସିସ୍। ଆଉ ଏଇଟା ହେଲା ସାଇ ମନ୍ଦିର, ଇନଫୋସିସ୍ ବାଲା ଯେଉଁ ସାଇ ମନ୍ଦିର ଆପଣଙ୍କର କର୍ଣ୍ଣରରେ ଯେଉଁ ଅଛି। ବଟ୍ ଆମେ ଯିବା ସିଧା। ସିଧା ଯାଇକି ଆପଣଙ୍କୁ ଲେଫ୍ଟ ହିଁ ଯିବାକୁ ପଡ଼ିବ। ଏପଟେ ହେଲା ରାଇଟ୍ ସାଇଡ଼୍ ଇନଫୋସିସ୍। ଆପଣଙ୍କୁ ଏଇଠୁ ଲେଫ୍ଟ ଯିବା। ଲେଫ୍ଟ ଯାଇକି ଆପଣଙ୍କୁ ଫାର୍ଷ୍ଟ ରାଇଟ୍ ଯିବାକୁ ପଡ଼ିବ। ଟିକେ location problem, but will enjoy the food. ଏଇଠୁ ଆମେ ବାହାରିବା towards right side. Utkal hospital paediatrics first right side ଯେଉଁଟା ଅଛି, ସେଇଠି ଆମେ ଯିବା। ଫାର୍ଷ୍ଟ ରାଇଟ୍ ଆସିଲା ପରେ ଆପଣମାନେ ଦେଖିପାରିବେ, ଏଇଠି ପଡ଼ିବ OD 11, right ସାଇଡ଼୍ରେ OD 11 Baripada kitchen. ତ ଯିବା, ସେଠି ଟେଷ୍ଟ କରିବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି OD 11 Baripada kitchen ପାଖରେ। ତ ଯିବା, ଏଇଠି ଖାଇବା ଆଉ ଜଣାଉଛି ଆପଣମାନଙ୍କୁ କେମିତି ଅଛି, କ'ଣ ଅଛି। ଷ୍ଟେ ଟ୍ୟୁନ୍। 11 ବାରିପଦା କିଚେନ୍, ଚାଲନ୍ତୁ। ପିତ୍ତଳ ହାଣ୍ଡି ଫାଣ୍ଡି ସବୁ ମାଂସ କଷା ଆପଣମାନେ ଏଠି ପାଇପାରିବେ। ତ ଏମିତି କିଛି ଆମ୍ବିଏନ୍ସ ଭାଇଙ୍କର ବନା ହେଉଛି ଆକ୍ଚୁଆଲି କାଠ ଚୁଲି। ମୋର ଗୋଟେ ଥାଳି ଦିଅନ୍ତୁ। ହଁ, ଆମ୍ବିଏନ୍ସ। ଏଇଟା ହେଉଛି ଭିତର ଆମ୍ବିଏନ୍ସ। ଆପଣମାନେ ଫ୍ୟାମିଲି ଆଣିକି ମଧ୍ୟ ଆରାମସେ ଏଠି ବସିକି ଖାଇପାରିବେ। ଦେଖନ୍ତୁ, ବାହାରେ ଚାହିଁଲେ ବସିପାରିବେ, ଭିତରେ ମଧ୍ୟ ଆସିକି ଆରାମସେ ବସିପାରିବେ। ତ ଏଇଟା ହେଉଛି ଖାସିୟତ OD 11 Baripada mutton. ଚାଲନ୍ତୁ ଦେଖିବା, ଖାଇବା ଆଉ କ'ଣ ହେଇଛି ଜଣାଉଛି। ଷ୍ଟେ ଟ୍ୟୁନ୍। ଇଏ ଭାଇ ହେଲେ ଆମର ଓନର ବାରିପଦା ମଟନ୍।
ମଟନ ବାରିପଦା କିଚେନ୍।
ବାରିପଦା କିଚେନ୍। ସବୁ ଜିନିଷ ହେଉଛି ବାରିପଦାର, ମଟନ୍ ବି ବାରିପଦା ନା?
ଆଜ୍ଞା, ମଟନ ବି ବାରିପଦା।
ହଁ, ଠିକ ଅଛି, ଯାଅ ସ୍କୁଲ।
ଆମ୍ବିଏନ୍ସ ଏମିତି କିଛି। ଭାଇମାନେ ଆମର କାଗଜ ଫାଗଜ ପକେଇକି ପୁରା ଦେଉଛନ୍ତି ଖାଇବାକୁ। ଗୁଡ୍, ହାଇଜେନିକ୍ ନିହାତି ଦରକାର। ଫ୍ୟାମିଲି ସହିତ ମଧ୍ୟ ଆସିପାରିବେ। ଭଲ ବନେଇଛନ୍ତି ଭାଇ ଆମର। ତ ଇଏ ହେଉଛି OD11 Baripada ମଟନର, ବାରିପଦା କିଚେନର ଖାସିୟତ। ଦେଖନ୍ତୁ ଆପଣମାନେ, ମେନ୍ ଜିନିଷ ହେଉଛି ନାଲି ଉଷୁନା ଚାଉଳ। ଏଇ ଯେଉଁ ଚାଉଳଟି ଆପଣ କେଉଁଠି ପାଇବେନି, ଏଇଠି ପାଇପାରିବେ। That is OD11। ବହୁତ ଜାଗାରେ ଖାଇଛି, ବଟ୍ ଏଇ ଚାଉଳଟି ହେଉଛି ଖାସିୟତ ତାର। ଆଉ ଏଇଟା ଏକ ମାଛ ଛିଞ୍ଚଡ଼ା ଆଉ ମଟନ୍ ୱିଥ୍ ଆଳୁ ଚଟନି, ସାଲାଡ଼, ସୁପର। ଚାଲନ୍ତୁ ଖାଇବା ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜ୍ ୟୁଜୁଆଲ୍ ଆମର ଟିକେ ଗୋଳେଇବା ଝୋଳ। ଭାଇ, ନାଲି ଭାତର ମଜା ଅଲଗା ଭାଇ। ଏ ନାଲି ଭାତ ସତରେ କେଉଁଠି ମିଳିବନି। ଭୁବନେଶ୍ୱର ଆପଣ ଯେକୌଣସି ଜାଗା ଖାଇକି ଆସନ୍ତୁ, ନାଲି ଭାତ କେଉଁଠି ପାଇବେନି। ଚାଲନ୍ତୁ ଖାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଓହୋ ହୋ, ମାନେ ଯେଉଁ ଗାଁର ଓଡ଼ିଆ ଘରର ସେ ଯେଉଁ ନାଲି ଚାଉଳ ଭାତ କେଉଁଠି ପାଇବେନି ଆପଣମାନେ। ଏ ଜାଗାକୁ ଆସନ୍ତୁ, ଖାଆନ୍ତୁ ଆଉ ଜଣାନ୍ତୁ। ମଟନ୍ ପିସ୍ ବି ଦେଖନ୍ତୁ। ଆକ୍ଚୁଆଲି ଭାଇ ଆମର ଆଣୁଛନ୍ତି ବାରିପଦାରୁ, ଆଉ ସବୁ ଜାଗା ହେଉଛି ଖାସି, ବାରିପଦା ଖାସି। ଭାଇଙ୍କର ଗୋଟେ ଚ୍ୟାଲେଞ୍ଜ ବି, ଯଦି ଆପଣ ପ୍ରୁଭ୍ କରିଦେବେ ଏଇଟା ଖାସି ନୁହଁ, ମୁଁ ବଢ଼ିଆ ପ୍ରାଇସ୍ ଦେବି। ବଟ୍ ଖାଇବା ଅଲ୍ଟିମେଟ୍। ମଜା ହେଇଗଲା। ମଟନ୍ର ଟେଷ୍ଟ ନାଲି ଭାତ ସହିତ ଅଲ୍ଟିମେଟ୍। ସୁପର। ଚଟଣିଟି ବନେଇଛନ୍ତି ଆମ୍ବୁଲ, ସୁପର। ବାରିପଦିଆ ସେ ମାଛ ଛେଞ୍ଚଡ଼ା।
ଯୋଉ ଚଟଣିଟା ଆପଣ ଯଦି ମଟର
ଆପଣମାନଙ୍କୁ ସତରେ ଯଦି ବାରିପଦାର ଟେଷ୍ଟ ଭୁବନେଶ୍ୱରରେ ପାଇବାର ଅଛି, ଦୟାକରି ଜାଗାକୁ ଆସନ୍ତୁ। Super taste, ultimate. ଆପଣ ଏଠି ସେକେଣ୍ଡ ଟାଇମ୍ ମଧ୍ୟ ନେଇପାରିବେ ଭାତ, ଝୋଳ ଆଳୁ, ଯାହା ଚାହିଁବେ ସାଲାଡ଼ ଫାଲାଡ଼ ନେଇପାରିବେ and will enjoy your meal. ମଜା ଆସିଗଲା। ଆସନ୍ତୁ ନିଶ୍ଚୟ ବାରିପଦା ଟେଷ୍ଟ ନିଅନ୍ତୁ ଚିକେନ୍ ମଟନ୍। ନାଲି ଭାତରେ ଆଳୁ ଚକଟିକି ମଟନ୍ ଝୋଳ ଗୋଳେଇ ଖାଇବାର ଯେଉଁ ମଜା, ଯେଉଁମାନେ ଗାଁରେ ଅଛନ୍ତି ସେମାନେ ବୁଝିପାରିବେ, ଟାଉନ୍ ଲୋକ ବୁଝିପାରିବେନି ୟାକୁ। ଖାଇବା ଖତମ। ଏଠି ଗୋଟେ ଜିନିଷ ଖାଇସାରିଲା ପରେ ନିଜ ଜିନିଷ ନିଜେ ଉଠେଇ ପକାଇବାକୁ ପଡ଼ିବ। ଭଲ ଜିନିଷ। ଚଲନ୍ତୁ।
OD 11 Baripada kitchen. Lunch ହେଇଗଲା, ବାହାରିବା। ବଢ଼ିଆ ଥିଲା, ସୁପର, ମଜା ଆସିଗଲା। ମୁଁ ତ ଗୋଟେ ଥର ଆସି, ଏଇଟା ସେକେଣ୍ଡ ଟାଇମ୍ ଆସିଲି। ବଟ୍ ଆପଣମାନେ ନିଶ୍ଚୟ ଆସନ୍ତୁ ଫ୍ୟାମିଲି ସହିତ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ବାହାରିବା। ଚଲୋ ଚଲୋ। ଓହ, କି ଗରମରେ ବାବା, ତାତି ଯାଇଛି। ତ ଭାଇମାନେ, ଏବେ ହେଉଛି ରିଭ୍ୟୁ ଟାଇମ୍। ମୁଁ ସତ କଥା କହିବି, ଭୁବନେଶ୍ୱରରେ ବହୁତ ଜାଗାରେ ଖାଇଛି ମଟନ୍, ବଟ୍ ଆଙ୍କ ଟେଷ୍ଟ is ultimate. Ultimate ମାନେ କ'ଣ, ଯେଉଁ ନାଲି ଭାତର ଯେଉଁ ଉଷୁନା ଦେଉଛନ୍ତି, ନାଲି ଚାଉଳର ଉଷୁନା ଭାତ, ସେଇଟା ବୋଧେ ଭୁବନେଶ୍ୱରରେ ଆପଣ କୌଣସି ଜାଗାରେ ପାଇବେନି। Is the one of the unique ଚାଉଳ, ୟୁନିକ୍ ଚାଉଳ, ଯେଉଁଟାକି ଆପଣମାନେ ବହୁତ ପୁରୁଣା, ବହୁତ ଛୋଟବେଳେ ପାଖାପାଖି ଆମେ ଗାଁ ଫାଁ ଏରିଆରେ ଖାଉଥିଲେ। ଦେନ୍ ସେକେଣ୍ଡ ଜିନିଷ ହେଲା, ପିଓର ବାରିପଦା ମଟନ୍ ସେ ଦେଉଛନ୍ତି। ଏମିତି ନାହିଁ କି କେଉଁଠୁ କେଉଁଠୁ ଉଠେଇ ଆଣୁଛନ୍ତି ଆଉ ବାରିପଦା ନାଁ ଦେଇକି ସେ ବ୍ରାଣ୍ଡିଂ କରୁଛନ୍ତି, ସେମିତି ନାହିଁ। ପିଓର ବାରିପଦା ମଟନ୍ ଆପଣମାନେ ଏଠି ପାଇପାରିବେ। ଆଉ ଟେଷ୍ଟ, ଆପଣ ଯଦି ବାରିପଦାରେ କିଏ ବି ଖାଇଛନ୍ତି, ତା ଟେଷ୍ଟ ଏଠି ଆପଣମାନେ ନିଶ୍ଚୟ ତାକୁ ରିଫ୍ଲେକ୍ଟ କରିପାରିବେ ବା କମ୍ପେୟାର କରିପାରିବେ। ଆଉ ବାକି ଯେଉଁ ଚଟଣିଟି ଦେଇଛନ୍ତି, that is Baripada style ଚଟଣି, ଏଠିକା ଚଟଣି ନୁହଁ। ତ overally very good hotel, OD 11 Baripada kitchen. ଆପଣମାନେ ନିଶ୍ଚୟ ଆସନ୍ତୁ ଏ ଜାଗାକୁ, ଖାଆନ୍ତୁ ଆଉ ଆର ମଜା ନିଅନ୍ତୁ। ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ହାପି ଟୋକା ଠିକ୍ କହିଛି କି ଭୁଲ କହିଛି। ଚାଲନ୍ତୁ ଚାଲନ୍ତୁ, ଏବେ ବାହାରିବା, କାମ ସାରିବା। ଲଞ୍ଚ ହେଇଗଲା, ବଢ଼ିଆ ବାଲା ଲଞ୍ଚ OD 11 Baripada କିଚେନରେ। ମଜା ଆସିଗଲା ଭାଇ, ସତରେ ମଜା ଆସିଗଲା। ତ ରିଟର୍ନ ଇନ୍ ସେମ୍ ରୋଡ଼। ଚଲୋ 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 ବାବୁ ଭାଇ, ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଆସିକି ପହଞ୍ଚିଗଲି ଡମଣା ସ୍କୋୟାର। ଏଠୁ ନେବା ରାଇଟ୍ ଟର୍ନ ଆଉ ବାହାରି ଯିବା ଆମ ଡେଷ୍ଟିନେସନ୍। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଚାଲନ୍ତୁ ଭାଇମାନେ, କରିବା ଏ ଭିଡ଼ିଓକୁ ଏଇଠି ଶେଷ। ପୁଣି ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, be happy and watch Happy Toka. କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଗଲେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ।